ହ୍ୟାଲୋ ଗାଏସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଉ ଆଜି ମୁଁ କ'ଣ ରୋଷେଇ କରିବି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ଯଦି ଭଲ ଲାଗିବ କି ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଟିକେ ଦୟାକରିକି ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଗୋଟେ କରିଦେବେ ଆଉ ଟିକେ ସେୟାର କରିଦେବେ। ଚାଲନ୍ତୁ, ଆଜି ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଜି ମୁଁ କ'ଣ ରୋଷେଇ କରୁଛି। ଚାଲନ୍ତୁ, ଆଜି କଟିଂ କରିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ତାହେଲେ କଟିଂ ରେଡ଼ି କରିଦିଏ, ତାପରେ ରୋଷେଇ କରିବା। ଏଇଟା ଦେଖନ୍ତୁ ଗୁର୍ଦାଟା, ଏଇଟା ତା ଗୁର୍ଦା, ଖାସିର ଗୁର୍ଦାଟା। ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ, ମାନେ ପୁରା କେକ୍ ଭଳିଆ କଟିଂଟା ହେବ। ଦେଖନ୍ତୁ ଭଳିଆ ହେଇଛି। ଏଇଟା କଲିଜାଟା କାଟିବା। କଲିଜାଟା ଦେଖୁଛନ୍ତି କୋଉ ଭଳିଆ ହେଇଛି, ପୁରା ମସ୍ତ ହେଇଛି କଲିଜାଟା। ବିଜୁଳି ଘଡ଼ଘଡ଼ି ପୁରା ଶହେ ଶହେରେ ମାରୁଛି। ଚର୍ବିଟା ବି କାଟିଦେବା, ଚର୍ବି ଖଣ୍ଡେ ବି ଆଣିଛି। ଓ ପୁରା ଦେଖନ୍ତୁ, କଟିଂ ରେଡ଼ି ହେଇଗଲା। କଟିଂ ପୁରା ରେଡ଼ି କରିଦେଲି। ଦେଖନ୍ତୁ, ଖାସି କଲିଜା କଷା ଗୋଟେ ଆଜି କରିବା। କଟିଂ ପୁରା ରେଡ଼ି ହେଇଗଲା, ତାକୁ ବର୍ତ୍ତମାନ ଧୋଇଦେବା ଟିକେ। ଓ ଆଜି ଫାଷ୍ଟ ଟାଇମ୍ ମୋ ଚ୍ୟାନେଲରେ ପକାଉଛି ଖାସି କଲିଜା କଷା। ପୁରା ଧୋଇ ଧୁଆ ଦେଲି ପରିଷ୍କାର କରିକି। ଚର୍ବି ବି ସାଙ୍ଗରେ ବଢ଼ିଆ ବଢ଼ିଆ ସଲିଡ଼ ଚର୍ବି ପୁରା ଅଛି। ପୁରା ରେଡ଼ି ହେଇଗଲା ଧୁଆ। ଚର୍ବି ଗୁଡ଼ା କାଟିକି ସବୁ ଛୋଟ କରିଦେଇଛି ଟିକେ। ପୁରା ମସ୍ତ ହେଇଛି ଖାଲି। ଆଜି କଷାଟା ପୁରା ଚୁଲିରେ ପୁରା ବଢ଼ିଆ ସେ କରିବା।
ଆଜି ନିଜେ ବନେଇବ ନା?
ନିଜେ ବନେଇବି। ଆଉ ଲଙ୍କା ଗଛ ମୂଳେ ପାଣିଟା ଦେଇଦେନେ
ଭଲ ଫଳ ହୁଏ।
ଭଲ ଫଳ ଦେବ। ଚାଲ ତାହେଲେ ରୋଷେଇ ଷ୍ଟାର୍ଟ କରିଦେବା।
ଚାଲ।
ଚାଲ। ଚୁଲି ପୁରା ଲାଗିଗଲା, ବର୍ତ୍ତମାନ ତେଲ ପକେଇବା। ତେଲ ପକେଇ ସାରିଲା ପରେ ଗୋଟା ମସଲା ଗୁଡ଼ା ସବୁ ଛାଡ଼ିବା ନା।
ଗୋଟା ମସଲା।
ତେଜପତ୍ର ପକେଇଦେବା, ଗୋଟା ମସଲା ସବୁ ପକେଇଦେବା। ସେ ଟିକେ ଫୁଟିଯାଉ ଟିକେ ହାଲକା କି, ପରେ ପିଆଜ ଗୁଡ଼ା ସବୁ ପକେଇଦେବା। ଆଜି ଦେଖନ୍ତୁ କଲିଜା କଷାଟା କେମିତି କରାହେଉଛି। ଏ ଭାଇଟା ଏତେ ଖରାରେ ପରିଶ୍ରମ କରୁଛି, ଆପଣମାନେ ଟିକେ ଦୟାକରି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ପେଷ୍ଟ କରିଦେଇ ତାକୁ ପକେଇଦେବା। ପୁରା କାଶ ଉଠେଇ ଦେଉଛି। ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ତାପରେ
ଲୁଣ।
ଲୁଣ ଟିକେ ଦେଇଦେବା। କଷା ହେବ ଯେହେତୁ ଅଳ୍ପ ଲୁଣ ଦେବା। ତାପରେ ହଳଦୀ। ବାସ୍, ରେଡ଼ି ହେଇଗଲେ। ତାପରେ ଟିକେ ଚଲେଇଦେବା।
ଆଜି ରୋଷେଇଆ ତାହେଲେ ତମେ?
ଆଜି ରୋଷେଇଆ ମୁଁ।
ଏକା।
ତାପରେ ମିଟ୍ ମସଲା ଦେଇଦେଉଛି।
ଦିଅ ଦିଅ।
ବାସ୍, ତାପରେ ଗୋଟେ ବଢ଼ିଆ ଜିନିଷଟେ ଦେବି ଏଇନାକେ। ଦେଖନ୍ତୁ, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ ଦେଇଦେବା। ଗୋଟେ ପାଖୁଡ଼ା ରସୁଣ ଦେଖନ୍ତୁ, ଏଇଟା ଦେଲେ ବଢ଼ିଆ ଲାଗିବ ଖାଇବା ପାଇଁ। ପୁରା ପାଖୁଡ଼ା ରସୁଣ। ପୁରା ସିଝିକି ପୁରା ମେଲ୍ଟ ହେଇଯିବ, ବଢ଼ିଆ ଲାଗିବ ଖାଇବା ପାଇଁ। ମସଲାଟା କ'ଣ ଦେଖାଗଲାଣି, ବଢ଼ିଆ ଦେଖାଗଲାଣି ମସଲାଟା। ମସଲା ହେଇ ଆସିଲାଣି, ହେଇ ଆସିଲାଣି। ମସଲା କଷା ପୁରା ରେଡ଼ି।
ମସଲା ପୁରା ହେଇଗଲାଣି ରେଡ଼ି। ତମେ ପକାଅ।
ପୁରା ରେଡ଼ି ହେଇଗଲାଣି ନା?
ପକାଅ।
ହଁ, ରସୁଣ ସବୁ ଗୋଟା ପଡ଼ିଛି। ଏବେ ଦେଇଦେବା କଲିଜା ଆଉ ଗୁର୍ଦା, ତା ସାଙ୍ଗରେ ଚର୍ବି।
ହଁ।
ଓ ଚାଲିଲେ ସିଏ। ଆଜି କଷାଟା ପୁରା ବଢ଼ିଆ ଲାଗିବ ଖାଇବା ପାଇଁ।
ଆଜି ଭାତ ପୁରା ଉଡ଼ିଲା ତମର ଆଉ।
ଆଜି ପୁରା ଉଡ଼ିବ। କ'ଣ ଦେଖାଗଲାଣି।
କଲରଟା ଆଇଁଷ ପାଣି ନ ମରୁଣୁ ଦେଖିଲା ବେଳକୁ କେତେ କଲରଟା କେମିତି ଆସିଲାଣି। ଆଇଁଷ ପାଣିଟା ମରିଗଲେ କେତେ ଆହୁରି ବଢ଼ିଆ ଦେଖାଯିବ।
ପୁରା ଥଲ ଥଲ।
ଆଇରେ!
କି ବଢ଼ିଆ କଲର୍ ଆସିଗଲାଣି!
କଲର୍ ଆସିଲାଣି।
ହଁ। ସିଝିଯିବଣି ନା? ନା ସିଝି ନଥିବ ନା?
ନା, ଏନା କ'ଣ ସିଝିବଣି, ଆହୁରି ହବ ନା। ବାସ୍ନା ମାନେ ଗୋଟେ ଜବରଦସ୍ତ ବାସ୍ନା ଆସିଲାଣି। ଏଇଟା ଧଣିଆ ଗଛ ବାଡ଼ିରେ ଲଗେଇଥିଲି, ପୁରା ଦେଶୀ ଧଣିଆ ଦିଟା ପକେଇବା ମଟନରେ।
ଟିକେ ଛୋଟିଆ ଛୋଟିଆ ହେଇଛି, ସେ ଅଗରୁ କାଟି ଆଣ, ପୁଣି ଆହୁରି ଗଜରିବ। ଗଜରିବନି ନା ଆଉ ଥରେ କାଟିଦେଲେ?
ନିହାତି ଗଜରିବ ନା। ଏପଟେ ବି ଦିଟା ହେଇଛି। ଓ, କଷାଟା ପୁରା ମସ୍ତ ହେଇଗଲାଣି। ଆଉ ବେଶୀ ଆଉ ଟିକେ ପାଣି।
ଆଉ ଟିକେ ପାଣି ଟିକେ ଦେଇଦିଅ। ହେଇଗଲାଣି ନା? ଆଉ ଟିକେ ସିଝିବ ଦେଖ।
ଆଉ 5 ମିନିଟ୍।
ଆଉ ଟିକେ ତାହେଲେ ପାଣି ଦବା।
ହଁ, ହାଲକା ଟିକେ ପାଣି ଲାଗିବ ନା। ଟିକେ କଷାଳିଆ ଟାଇପ୍ର କରିବା ନା, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ସାଙ୍ଗକୁ କିନ୍ତୁ ପଖାଳ ଖିଆ ହବ।
ପଖାଳ ତ ବଢ଼ିଆ ଉଠିବ ଆଉ।
ପଖାଳ ସହିତ ଭାରି ବଢ଼ିଆ ଲାଗିବ। ବର୍ତ୍ତମାନ ପୁରା ରେଡ଼ି ହେଇଗଲା, ଦେଖନ୍ତୁ, ପୁରା ରେଡ଼ି ହେଇଗଲା, ପୁରା ସିଝି ବି ଗଲାଣି। ଆଉ ଖାଇକି କହିବି କେମିତି ଲାଗୁଛି।
ରୋଷେଇ ତ ସରିଗଲା, ଏଥର ଷ୍ଟାର୍ଟ କରିବା ଚାଲ। ଆଜି ମଟନ କଲିଜା ଚର୍ବି ଆଉ ରୋଷେଇ କରିଛନ୍ତି, ଦେଖିବା କେମିତି ଟେଷ୍ଟ ଲାଗୁଛି।
ଟେଷ୍ଟ ହେଇଛି, ଖାଇକି ଦେଖିବା।
ଆଉ
ଆଉ ତା ସାଙ୍ଗକୁ ଏଇଟା ଗୋଟେ ସାରୁ ଶାଗ ଭଜା ଟିକେ ନିଆ ହେଇଛି।
ଭଜାଟା।
କାଲି ଗୋଟେ ସର୍ଟ ପକେଇଥିଲି, ବହୁ ଜଣ ଭାଇ ମୋତେ ସବୁ ମାନେ ଅଲଗା ଅଲଗା ଲେଖିଥିଲେ। ଆକ୍ଚୁଆଲି ଏଇଟା ସାରୁ ଶାଗ ଭଜା। କିଏ ଲେଖିଥିଲେ ସୁଜୁନା ଶାଗ, କିଏ ଲେଖିଥିଲେ ବୋଇତାଳୁ ପତ୍ର ଶାଗ।
ଜାଣିପାରିଲାନି ଆଉ।
ଜାଣିପାରିଲେନି। ଆଉ ଜଣେ ଲେଖିଥିଲେ ନଡ଼ିଆ ପତ୍ର ଶାଗ, ମୁଁ ହେଟା ବି ଜାଣିନି କ'ଣ ଏଇଟା। ଆକ୍ଚୁଆଲି ସାରୁ ଶାଗ। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ହଁ, ଷ୍ଟାର୍ଟ।
ହଁ, ତମେ ଆରମ୍ଭ କର।
ବାସି ପଖାଳକୁ ପୁରା। ଓ, କି ଟେଷ୍ଟ ହେଇଛି ରେ!
ଆଗ ମଟନ କଲିଜାରୁ ଆରମ୍ଭ କରିବି ମୁଁ, ଦେଖିବା କେମିତି ଟେଷ୍ଟ କରିଛନ୍ତି।
ଝୋଳଟା ପୁରା ବଢ଼ିଆ ହେଇଛି।
ଗ୍ରେଭିଟା ବଢ଼ିଆ ଲାଗୁଛି। ତା ଦେହରୁ ଗୋଟା ରସୁଣ ପକେଇଛ।
ସତରେ ପଖାଳ ସହିତ ବଢ଼ିଆ ଲାଗୁଛି। ଓ, ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ରସୁଣ ତ ବେଶୀ ବଢ଼ିଆ ଲାଗିବ।
ପଖାଳ ସାଙ୍ଗ କିନ୍ତୁ ବଢ଼ିଆ ଲାଗୁଛି ଯାହା କୁହ ନା।
ଚର୍ବିଟା। ଓ, ରୁଟି ସହିତ ଖାଇଲେ ବଢ଼ିଆ ଲାଗିଥାନ୍ତା ନା?
ରୁଟି ସାଙ୍ଗରେ ବି ଭଲ ଲାଗିବ। ଏଇ ସାରୁ ଶାଗଟା କେଉଁ ଭାଇ ଭଉଣୀ ଖାଇଛନ୍ତି, ଟିକେ କମେଣ୍ଟରେ ନିହାତି କହିବେ।
ଏଇଟା ହେଲା ଖାସିର ଗୁର୍ଦାଟା। ମାନେ ଖାସି ଗୁର୍ଦାଟା ବହୁତ ଷ୍ଟ୍ରଙ୍ଗ ଥାଏ ଟିକେ, କିନ୍ତୁ ସିଝି ଯାଇଥାଏ ଭିତରଟା ଖାସି ଗୁର୍ଦାଟା। ବଢ଼ିଆ ଟେଷ୍ଟ ଲାଗୁଛି।
ଗ୍ରେଭିଟା ମାନେ ଟେଷ୍ଟ ମାନେ ଜବରଦସ୍ତ।
ପଖାଳ ଆଜି ପୁରା ଘାଁ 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 ଉଡ଼ିଲା। ମୋର ପୁରା ଘାଁ ଘାଁ ଉଡ଼ିଗଲା ପଖାଳ। ଲାଷ୍ଟ ଗୋଟେ କଲିଜା ରଖିଛି ମୁଁ। ହେଇଗଲା।
ହେଲା।
ଆଜିର ଖାଇବାଟା ସତରେ ବହୁତ ବଢ଼ିଆ ଥିଲା ନା?
ବଢ଼ିଆ ଥିଲା।
ବଢ଼ିଆ ଲାଗିଲା। ଥରେ ଏମିତି ପଖାଳ ସହିତ ମଟନ କଲିଜା କଷା କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା। ବାଏ।
ବାଏ।